ଚକା ନୟନ ବସିଛନ୍ତି ରତ୍ନ ସିଂହାସନରେ ଏବଂ ଆପଣଙ୍କ ଆଖି ସହିତ ଆଖି ମିଶିଲା ତ?
ଆଖି ମିଶିଲା, ଲୁହ ଆସିଗଲା। ବଡ଼ ବଡ଼ ଆଖିରେ ଅନେଇଛନ୍ତି ଭଗବାନଙ୍କର, ବଡ଼ ବଡ଼ ଆଖିରେ ସମସ୍ତଙ୍କୁ ସେ ଏକ ମାନେ ଏକାଠି ଦେଖୁଛନ୍ତି, ତାଙ୍କ ପାଖକୁ ଡାକୁଛନ୍ତି, ଟାଣୁଛନ୍ତି, ସମସ୍ତଙ୍କ ସୁଖ ଦୁଃଖକୁ ବୁଝୁଛନ୍ତି।
ମହାପ୍ରଭୁଙ୍କର ଆଜି ଦର୍ଶନ କଲେ, କିଭଳି ଥିଲା ସେ ସମୟର ଅନୁଭୂତି? ନିଶ୍ଚିତ ଗୋଟେ ଅଲଗା ଅନୁଭୂତି ଥିବ, ଗୋଟେ ଶରୀର ଗୋଟେ ଶିହରଣ ସୃଷ୍ଟି ହେଇଯାଇଥିବ ଯେତେବେଳେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିଥିବେ।
ବହୁତ ଖୁସି ବି ଲାଗିଲା, ବହୁତ ଡର ବି ଥିଲା, କାଳେ ଦର୍ଶନ ହେଇପାରିବନି। ଚଢ଼ା ବିଡ଼ା ହେଇକି ଗୋଡ଼ ହାତ ପୁରା ଚାପି ଚୁପି ଦଉଛନ୍ତି। ଆମେ ବହୁତ କଷ୍ଟରେ ଦର୍ଶନ ପାଇଲୁ। ଭାବୁଛୁ କଷ୍ଟ, କିନ୍ତୁ ବଢ଼ିଆ ଲାଗିଲା। ସହଜ ବି କରିଦେଲେ ଭଗବାନ, ଚାହିଁଲେ ତ ସବୁ ସହଜ କରିଦିଅନ୍ତି।
ଶୁଣନ୍ତୁ, ଭଗବାନଙ୍କର ଦର୍ଶନ କରିବା ଇଏ ଗୋଟେ ଭିନ୍ନ ଅନୁଭୂତି ଆସିଥାଏ ଏବଂ ଯେତେ କଷ୍ଟ ହେଲେ ମଧ୍ୟ ସିଏ ଲାଘବ ହେଇଯାଏ ଯେତେବେଳେ ଚକା ଚକା ଦୁଇ ଆଖି ଆପଣ ଦେଖିଦିଅନ୍ତି।
ସେଇ ଦୁଇ ଆଖିରେ ସିଏ ସମସ୍ତଙ୍କୁ ଅନେଇଛନ୍ତି, ସମସ୍ତଙ୍କ ସୁବିଧା ଅସୁବିଧା ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ମୁଁ ଏତିକି ଡାକୁଛି। ଆମ ଫ୍ୟାମିଲିକି ବହୁତ ଭଲରେ ରଖନ୍ତୁ, ସମସ୍ତଙ୍କୁ ଦୁଃଖ ଦିଅନ୍ତୁ, ଦୁଃଖ ନଦେଲେ ସୁଖ କେମିତି ଆସିବ? ଦୁଃଖ ଦିଅନ୍ତୁ, କିନ୍ତୁ ଅଳ୍ପକରେ ଦୁଃଖ ଲାଘବ କରିଦିଅନ୍ତୁ।
ଲାଘବ
ଆଉ ଭଗବାନ ଖାଲି ଦର୍ଶନ ଟିକେ ହେଇଯାଉଛି। ଦି ଥର କାଲି ହେଲା, ଆଜି ବି ଟିକେ ଦର୍ଶନ ହେଲା। ଭାବିଥିଲୁ ଭୋରୁ ଆସିବୁ, ଦର୍ଶନ ପାଇବୁନି, ଡେରି ହବ, କିନ୍ତୁ ଠାକୁର ଚାହିଁଲେ ସବୁ ମାନେ ଇଏ ହେଇଯିବ, ସମାଧାନ ହେଇଯିବ ଅସୁବିଧା।
ସେ ସମୟର ଅନୁଭୂତି କ'ଣ ଥିଲା? ଚକା ନୟନ ବସିଛନ୍ତି ରତ୍ନ ସିଂହାସନରେ ଏବଂ ଆପଣଙ୍କ ଆଖି ସହିତ ଆଖି ମିଶିଲା ତ?
ଆଖି ମିଶିଲା, ଲୁହ ଆସିଗଲା। ବଡ଼ ବଡ଼ ଆଖିରେ ଅନେଇଛନ୍ତି ଭଗବାନଙ୍କର, ବଡ଼ ବଡ଼ ଆଖିରେ ସମସ୍ତଙ୍କୁ ସେ ଏକ ମାନେ ଏକାଠି ଦେଖୁଛନ୍ତି, ତାଙ୍କ ପାଖକୁ ଡାକୁଛନ୍ତି, ଟାଣୁଛନ୍ତି, ସମସ୍ତଙ୍କ ସୁଖ ଦୁଃଖକୁ ବୁଝୁଛନ୍ତି। ସିଏ ତ ଦୁନିଆକୁ ସମସ୍ତଙ୍କୁ ଆଣିଛନ୍ତି ନା, ତ କାହାର ସୁଖ କାହାର ଦୁଃଖ ସେ ହିଁ ସବୁ ଜାଣିଛନ୍ତି। ଆମକୁ ଠାକୁର ସେମିତି ଅନେଇଥାନ୍ତୁ, ସମସ୍ତଙ୍କୁ ଅନେଇଥାନ୍ତୁ, ବହୁତ ଭଲରେ ରଖନ୍ତୁ ବାସ୍।
ନିଶ୍ଚିତ ଆଜି ନୂଆ ବର୍ଷର ପ୍ରଥମ ସୋମବାର, ତେଣୁ ସୋମବାର ସ୍ୱାଭାବିକ ଭାବେ ଭିଡ଼ ରହିଥାଏ। ତେଣୁ ଆଜି ଦିନ ତମାମ ଭିଡ଼ ରହିବ ଏବଂ କିଭଳି ଭାବେ ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କର ସେ ଦର୍ଶନ କରିପାରିବେ।